ପୂର୍ବତନ ଛାତ୍ରନେତାଙ୍କ ବିୟୋଗରେ ଶୋକ ଶ୍ରଦ୍ଧାଞ୍ଜଳି ସଭା। ମଙ୍ଗଳବାର ଦିବା 4 ଘଟିକା ସମୟରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ରନେତା ତଥା ନେତା ତିଆରି କରୁଥିବା ସ୍ୱର୍ଗତ ଜିତେନ୍ଦ୍ର ନନ୍ଦଙ୍କ ଦେହାନ୍ତ ଅବସରରେ ଉପେନ୍ଦ୍ରନାଥ ରଣାଙ୍କ ସଭାପତିତ୍ୱରେ ଏକ ଶୋକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କଲେଜ ଜୀବନରେ ଜଣେ ନିଆରା ସମ୍ପର୍କ ତିଆରି କରି ସମସ୍ତଙ୍କ ସହ ସୁସମ୍ପର୍କ ରଖିବାରେ ସ୍ୱର୍ଗତ ନନ୍ଦ ଜଣେ ଆଗଧାଡ଼ିର ବାର୍ତ୍ତାବହ ଥିଲେ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଲେପୁର ସାରସ୍ୱତ ସମାରୋହ ସମିତିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ସ୍ମୃତିଚାରଣ କରିବା ଅବସରରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ବିଷ୍ଣୁଚରଣ ମିଶ୍ର ଯୋଗଦେଇ ସ୍ୱର୍ଗତ ନନ୍ଦ ଜଣେ ଆଦର୍ଶଗତ ମେଧାବୀ ଛାତ୍ର ଥିବା ସହ ଛାତ୍ର ନେତା ତିଆରି କରିବାରେ ବେଶ ବଳିଷ୍ଠ ପାରିବାର ଥିଲେ ବୋଲି କହିଥିଲେ। ବ୍ୟକ୍ତିଗତ ଭାବେ ସ୍ୱର୍ଗତ ନନ୍ଦ ମୋର ଅତି ନିଜର ପ୍ରିୟ ବନ୍ଧୁ ତଥା ମୋ ନେତୃତ୍ୱରେ ବିନ୍ଧାଣୀ ଥିଲେ ବୋଲି ସେତେବେଳର ଛାତ୍ର ନେତା ତଥା ଆଜି ଶୋକସଭାର ସଭାପତି ଶ୍ରୀ ରଣା କହିଥିଲେ। ବ୍ରହ୍ମପୁରରୁ ସ୍ୱର୍ଗତ ନନ୍ଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଅନ୍ୟ ବିଶିଷ୍ଟ ଅତିଥିମାନେ ସମ୍ବିତ ଦାସ, ବିରଚି ନାରାୟଣ କର, କମଳକାନ୍ତ ପତି, କାର୍ତ୍ତିକ ଚନ୍ଦ୍ର ବେହେରା, ପଦ୍ମଲୋଚନ ସାହୁ, ଉପେନ୍ଦ୍ର ସ୍ୱାଇଁ, ଦିଲୀପ ବରାଳ, ଅଜୟ ସାହୁ, କାର୍ତ୍ତିକ ଚନ୍ଦ୍ର ଦାସ, ହେମନ୍ତ କୁମାର ଭୂୟାଁ, ତାରାକାନ୍ତ ନାୟକ, ସୁଭାଷ ବେହେରା, କମଳାକାନ୍ତ ପରିଜା, ଅରବିନ୍ଦ ଭୂୟାଁ, ପ୍ରଦୀପ୍ତ ରାଉତ, ଶାରଦା ପଣ୍ଡା, ଶିଶିର ଦାସ, ସୁଜିତ ଭୂୟାଁ, ହୃଷିକେଶ ମଲ୍ଲିକ, ପ୍ରଦୀପ ପରିଜା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ନନ୍ଦଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ତାଙ୍କର ଗୁଣଗାନ କରିଥିଲେ। ଶେଷରେ ସୁରେଶ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିବାରେ ସଭାପତି ସଭାସାଙ୍ଗ କରିଥିଲେ। ସାଲେପୁରରୁ ତ୍ରିଦୀପ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।